ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ତଥ୍ୟକୁ ପରିବେଷଣ କରିବା ପାଇଁ ଯାଉଛି, ଯାହାକି ମୋର ନିଜସ୍ୱ ଅନୁଭୂତି ସିଦ୍ଧ ଏବଂ ବହୁବାର ପ୍ରମାଣିତ। ଏହାର ବ୍ୟବହାର ମାତ୍ରକେ ହିଁ ଚମତ୍କାର ନିଦର୍ଶନ ହୋଇଥାଏ। ଏକ ଏଭଳି ଶକ୍ତିଶାଳୀ ଜିନିଷ, ଯାହାକୁ କି ଆପଣମାନେ ସ୍ନାନର ଠିକ୍ ପରେ ପରେ ନାଭିକେନ୍ଦ୍ରରେ ଲଗାଇବା ମାତ୍ରେ ଆପଣଙ୍କ ଆଡ଼କୁ ଧନର ତୀବ୍ର ଆକର୍ଷିତ ଘଟିଥାଏ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣଙ୍କର ବାଣୀରେ ତୀବ୍ରତା ଫୁଟି ଉଠେ। ଆପଣଙ୍କର ଚେହେରାରେ ଏକ ଦିବ୍ୟ ପ୍ରକାଶ ଖେଳେ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କୁ ଦେଖିବା ମାତ୍ରେ ମନ୍ତ୍ରମୁଗ୍ଧ ହୋଇଥାନ୍ତି, ଆପଣଙ୍କ ସହ ମିଶିବା ପାଇଁ ଚାହିଁଥାନ୍ତି ଏବଂ ଆପଣଙ୍କ ଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ଚାହିଁଥାନ୍ତି। ଏବଂ ଏ ସମସ୍ତ ମିଳିତ କ୍ରିୟାରେ ଆପଣ ଜୀବନ ଭିତରେ ତାହା ହିଁ ପାଇଥାନ୍ତି, ଯାହା ଏକ ମନୁଷ୍ୟର ପୂର୍ଣ୍ଣାଙ୍ଗ ଜୀବନର ଆବଶ୍ୟକ ହୋଇଥାଏ। ଆପଣମାନଙ୍କୁ ଏହି କ୍ରିୟା ମାଧ୍ୟମରେ ଧନ ଧାନ୍ୟ ଗୋପଲକ୍ଷ୍ମୀର ପ୍ରାପ୍ତି ହେବା ସହ ଯେଉଁଠି ଯେଉଁ ସ୍ଥାନରେ ଆପଣଙ୍କର ଗୁରୁତ୍ୱ ପ୍ରତିପାଦିତ ହେବା କଥା, ତାହା ସୁଚାରୁ ରୂପରେ ସମ୍ପାଦିତ ହେବ। ଆପଣ ଏକ ଆଦର୍ଶ ମାନବ ରୂପେ ପରିଗଣିତ ହେବେ, ଯଦି ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତି ଏବଂ ଯେଉଁ ସୂକ୍ଷ୍ମ ତନ୍ତ୍ରୋକ୍ତ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଯଦି ଆପଣମାନେ ଏହାକୁ ଠିକ୍ ଠିକ୍ ପାଳନ କରନ୍ତି, ଦେଖିବେ ଜୀବନ ଭିତରେ ଯେତେ ମଧ୍ୟ ଆପଣଙ୍କର ଆଶା, ଆକାଂକ୍ଷା, କାମନା ଅଛି, ତା ଆପଣଙ୍କର ଖୁବ୍ ଶୀଘ୍ର ଚରିତାର୍ଥ ହେବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ରହିଥାଏ ଏବଂ ସଦାସର୍ବଦା ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖି କିଛି ଜ୍ଞାନ ଆହରଣ କରିକି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏ ଯେଉଁ ଅନୁଭୂତି ସିଦ୍ଧ ତନ୍ତ୍ରୋକ୍ତ କ୍ରିୟାଟିକୁ ସେୟାର କରୁଛି, ଏହା ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟଦେବଙ୍କ ସହ ସମ୍ପର୍କିତ ଏବଂ ପରୋକ୍ଷ ଭାବରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମାଜୀଙ୍କ ସହ ସମ୍ପର୍କିତ। ଅତଏବ ଆପଣମାନେ ଏହି ସୂକ୍ଷ୍ମ କ୍ରିୟା ବଳରେ ଏ ସମସ୍ତ ଦେବାଦେବୀମାନଙ୍କର ଅଶେଷ କୃପା ଲାଭ କରିପାରିବେ, ଯାହାଦ୍ୱାରା କି ଜୀବନରେ ଧନଧାନ୍ୟର ଅଭାବ ରହିବ ନାହିଁ, କୌଣସି ଆଶା ଇଚ୍ଛାର ପରିପୂର୍ଣ୍ଣତାର ଅଭାବ ରହିବ ନାହିଁ ଏବଂ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ତଦନୁସାର ବଢ଼ିବା ପାଇଁ ଲାଗିବ। ଲୋକମାନଙ୍କର ଖୁବ୍ ନିକଟବର୍ତ୍ତୀ ଆପଣମାନେ ହେବେ ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିବେ। ଏକ ଅତ୍ୟନ୍ତ ଯୁଗୋପଯୋଗୀ କାଳଜୟୀ କ୍ରିୟା। କେବଳ ଆପଣମାନେ ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନଙ୍କର ଏହି କ୍ରିୟା ବଳରେ ଆପଣ ସୂର୍ଯ୍ୟଦେବଙ୍କର ପ୍ରତ୍ୟକ୍ଷ କୃପା ଲାଭ କରିପାରିବେ। ସୂର୍ଯ୍ୟଦେବଙ୍କର ସ୍ଥିତି ଯେତେବେଳେ କୌଣସି ଜନ୍ମକୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ଥାଏ, ସେ ବ୍ୟକ୍ତିଟି ନାନା ଆଡ଼ୁ ଅପମାନ ନିନ୍ଦା ସହିଥାଏ। କୌଣସି କାର୍ଯ୍ୟ ତାର ସଠିକ୍ ରୂପରେ ହୋଇପାରେ ନାହିଁ। ଧନଧାନ୍ୟର ଯଥେଷ୍ଟ କ୍ଷୟକ୍ଷତି ଘଟିଥାଏ। ବିନା କାରଣରେ ଲୋକମାନେ ତାକୁ ନିନ୍ଦିତ କରନ୍ତି। ତାର ଦୋଷ ଥାଉ କିମ୍ବା ନଥାଉ, ଲୋକମାନେ ତାକୁ ବୁଝନ୍ତି ନାହିଁ, ସିଧାସଳଖ ତାକୁ ଆରୋପ କରିଥାନ୍ତି ଏବଂ ତାର ଚେହେରାରୁ ମଧ୍ୟ ପ୍ରକାଶ୍ୟ କ୍ରମଶଃ ଲୁଚି ଲୁଚି ଯାଏ। ଏକ ମଳିନ ନିଷ୍ପ୍ରଭ ବ୍ୟକ୍ତିତ୍ୱରେ ସେ ପରିଣତ ହୋଇଥାଏ। ମାତ୍ର ଯେତେବେଳେ ସୂର୍ଯ୍ୟଦେବଙ୍କର ବଳିଷ୍ଠ ଉପସ୍ଥିତି ତାର ଜନ୍ମକୁଣ୍ଡଳୀରେ ବାରି ହୋଇପଡ଼େ, ସୂର୍ଯ୍ୟଦେବଙ୍କର ଗଭୀର କୃପା ବ୍ୟକ୍ତି ଉପରେ ପଡ଼ିଥାଏ, ସେତେବେଳେ ତାର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ସୌଭାଗ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ସମାଜରେ ଖୁବ୍ ଆଦର ତାକୁ ମିଳିଥାଏ। ଯେଉଁ କାର୍ଯ୍ୟରେ ହାତ ଦିଏ, ଯଶସ୍ୱୀ ହୁଏ ଏବଂ ଲୋକମାନେ ତାକୁ ଝୁରିବା ପାଇଁ ଲାଗନ୍ତି। ଚେହେରାରେ ଦିବ୍ୟ ପ୍ରକାଶ ଏଭଳି ଖେଳି ଉଠେ, ଯାହାଦ୍ୱାରା କି ଲୋକମାନେ ତାକୁ ଦେଖିବା ମାତ୍ରେ ମନ୍ତ୍ରମୁଗ୍ଧ ହୁଅନ୍ତି, ତା ସହ ସମ୍ପର୍କ ରଖିବା ପାଇଁ ଲାଳାୟିତ ହୁଅନ୍ତି। ଏଇଭଳି ଏକ ପ୍ରକ୍ରିୟା, ଯାହାକି ସୂର୍ଯ୍ୟଦେବଙ୍କର ଗଭୀର କୃପା ଆପଣମାନେ ଏଥିରୁ ପ୍ରାପ୍ତ କରିପାରିବେ। ତେବେ ଯେତେବେଳେ ଆପଣମାନେ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି କ୍ରିୟାଟିକୁ କରୁଛନ୍ତି, ସେତେବେଳେ କେତେଗୁଡ଼ିଏ ସରଳ ନିୟମକୁ ମଧ୍ୟ ମନେ ରଖିବେ, ଯାହାଦ୍ୱାରା କି ସୂର୍ଯ୍ୟଙ୍କର ଅଶୁଭ ତତ୍ତ୍ୱ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯେଭଳି କି ଆପଣ ଯେତେବେଳେ ଶୌଚକ୍ରିୟା କରୁଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି, ସୂର୍ଯ୍ୟଦେବଙ୍କ ଆଡ଼କୁ ଚାହିଁକିରି କରିବେ ନାହିଁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର ଅଶୁଭ ତତ୍ତ୍ୱ ଆପଣଙ୍କ ଉପରେ ପଡ଼ିଥାଏ। ଏତଦ୍ ବ୍ୟତୀତ ଦିବା ସମୟରେ ଆପଣ ଶୋଇବେ ନାହିଁ। ଦିବା ସମୟରେ ଶୋଇବା ପାଇଁ କି ଆପଣଙ୍କର ବିଜ୍ଞାନ ମଧ୍ୟ ମନା କରୁଛି। ଦିବା ସମୟରେ ଶୋଇଲେ ଆପଣଙ୍କ ଦେହରେ ଇସନଫୁଲିଆ ବଢ଼ିଥାଏ। ଅତଏବ ଦିବା ସମୟରେ ଆପଣ କାର୍ଯ୍ୟରତ ରହିବେ। ହଁ, ଆପଣ ମଧ୍ୟାହ୍ନର ଭୋଜନ ପରେ ସାମାନ୍ୟ ଗଡ଼ପଡ଼ ହୋଇପାରନ୍ତି, ମାତ୍ର ସମ୍ପୂର୍ଣ୍ଣ ନିଦ୍ରା ଯିବେ ନାହିଁ, ଏହାକୁ ମନେ ରଖିଥିବେ। ଦ୍ୱିତୀୟତଃ, ସୂର୍ଯ୍ୟଦେବଙ୍କ ଆଡ଼କୁ ଚାହିଁକିରି ଆପଣ କୌଣସି କୁଭାଷା ପ୍ରୟୋଗ କରିବେ ନାହିଁ। ସୂର୍ଯ୍ୟଦେବଙ୍କୁ ଆପଣ ଜୀବନ୍ତ ଦେବତା ରୂପେ ହିଁ ସବୁବେଳେ ଭାବିବା ଉଚିତ। ଏଥିସହ ଏକ ତମ୍ବାର ମୁଦ୍ରିକା, ଯାହାକି ସୂର୍ଯ୍ୟଦେବଙ୍କର ଚିହ୍ନ ଥିବ, ପୂଜା ସାମଗ୍ରୀ ଦୋକାନରେ ମିଳିବ, ବାସ୍ତୁ ପ୍ରଡ଼କ୍ଟ ବିକ୍ରେତାଙ୍କ ପାଖରେ ମିଳିବ। ସେମାନଙ୍କ ପାଖରୁ ସଂଗ୍ରହ କରିକିରି ଯେକୌଣସି ରବିବାର ଏହାକୁ ଗଙ୍ଗା ଜଳରେ ଧୌତ କରିକିରି ଏବଂ ଓଁ ସୂର୍ଯ୍ୟାୟ ନମଃ ଏହି ମହାମନ୍ତ୍ରକୁ 108 ବାରରେ ଅଭିମନ୍ତ୍ରିତ କରିକିରି ଆପଣ ଏହାକୁ ନିଜର ଅନାମିକା ଅଙ୍ଗୁଳି, ଯାହାକି ମଧ୍ୟମା ଅଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳି ପାଖରେ ଅଛି ଏବଂ ଏହାକୁ ରିଙ୍ଗ ଫିଙ୍ଗର ମଧ୍ୟ କୁହାଯାଏ, ଏହାକୁ ପିନ୍ଧି ନିଅନ୍ତୁ। ଆପଣଙ୍କର ସୂର୍ଯ୍ୟଦେବଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ ଏବଂ ଆପଣଙ୍କର ଗୃହର ପୂର୍ବ ପଟରେ ଏକ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ମଧ୍ୟ ଲଗାନ୍ତୁ, ଯାହାକି ତମ୍ବାରେ ନିର୍ମିତ ହୋଇଥିବ। ଏହା ଆପଣଙ୍କୁ ମଧ୍ୟ ସେଇ ବାସ୍ତୁ ପ୍ରଡକ୍ଟ ବିକ୍ରେତାଙ୍କ ପାଖରେ ମିଳିବ, ଅନଲାଇନରେ ମଧ୍ୟ ମିଳିବ। ଏହାକୁ ସେଇ ରବିବାର ଲଗେଇକରି ନିୟମିତ ସେଟା ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ଜୀବନରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ପଡ଼ିବ। ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଖୁସି ରହିବେ। ସେମାନଙ୍କର ଚେହେରାରେ ଦ୍ରୁତ ପରିବର୍ତ୍ତନ ମଧ୍ୟ ଆପଣମାନେ ପରିଲକ୍ଷିତ କରିବେ। ଯଦି କୌଣସି ସେଭଳି ରୋଗାକ୍ରାନ୍ତ ଅବସ୍ଥାରେ ଆପଣମାନଙ୍କର ଗୃହରେ ଅଧିକାଂଶ ବ୍ୟକ୍ତି ରହୁଥାନ୍ତି, ଗୃହର ମୁଖିଆ ରହୁଥାନ୍ତି, ତେବେ ଏହି କ୍ରିୟା ମାଧ୍ୟମରେ ତାଙ୍କର ରୋଗାବସ୍ଥା ମଧ୍ୟ କଟିଥାଏ। ଗୃହରୁ ସମସ୍ତ ନେଗେଟିଭିଟି ଏନର୍ଜି ମଧ୍ୟ କଟିଥାଏ। କୌଣସି ତନ୍ତ୍ରମନ୍ତ୍ର ପେଷଣ ମଧ୍ୟ ଘଟିପାରେ ନାହିଁ। ଏତଦ୍ ବ୍ୟତିରେକେ ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ କରିବା ସମୟରେ ଆପଣ କଛା ମାରି ଏବଂ ଉତ୍ତରୀୟକୁ କାନ୍ଧରେ ପକାଇକରି ଏକ ତମ୍ବା ଲୋଟାରେ ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ ଏବଂ ଯେତେବେଳେ ସୂର୍ଯ୍ୟଙ୍କୁ ଜଳାର୍ପଣ କରୁଛନ୍ତି, ସୂର୍ଯ୍ୟଦେବଙ୍କର ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ ଏହାକୁ ମନେ ମନେ ମାନସ ଉଚ୍ଚାରିତ କରନ୍ତୁ। ଆପଣ ଏତକ ସେଇଠି କରିସାରିଲା ପରେ ତମ୍ବା ଢାଳଟିକୁ ଯଥାସ୍ଥାନରେ ରଖିବେ ଏବଂ ଏହି ତମ୍ବା ଢାଳଟିକୁ ମଧ୍ୟ କୌଣସି ଅନ୍ୟାନ୍ୟ ପୂଜା କର୍ମରେ ଲଗାଇବେ ନାହିଁ। ଏଇଭଳି ଭାବରେ ସ୍ନାନ କ୍ରିୟାକୁ ସମାପନ କରିସାରିଲା ପରେ ଆପଣ ରକ୍ତ ଚନ୍ଦନକୁ କିଛି ସଂଗ୍ରହ କରିଥିବେ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଅନଲାଇନରେ ମଧ୍ୟ ମିଳିବ। ରକ୍ତ ଚନ୍ଦନ ପାଉଡ଼ର ଆଣିବେ ନାହିଁ, ସିଧା ରକ୍ତଚନ୍ଦନର କାଠ ଆଣିବେ ଏବଂ ତାକୁ ଚନ୍ଦନ ପେଡ଼ି ରଖି ଘୋରିବେ ଏବଂ ସେଥିରୁ ଯେଉଁ ପ୍ରଲେପ ଆପଣଙ୍କର ବାହାରିବ, ସେ ପ୍ରଲେପକୁ ଅନାମିକା ଆଙ୍ଗୁଳିରେ ରଖିକିରି ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ ଏହାକୁ ସେଇଠି 21 ବାର ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିସାରିଲା ପରେ ଆପଣଙ୍କର ନାଭିକେନ୍ଦ୍ର ଉପରେ ଲଗାଇଦେବେ ଏବଂ ଆଉ ଗୋଟିଏ ଟୋପା ନେଇକରି ଆପଣଙ୍କର ତ୍ରିନେତ୍ର ସ୍ଥାନ, ଥାର୍ଡ଼ I point ମଥାରେ ଲଗାଇଦେବେ। ଏହାଦ୍ୱାରା ଆପଣଙ୍କର ବୌଦ୍ଧିକ ବିକାଶ ମଧ୍ୟ ଘଟିବ ଏବଂ ନାଭିକେନ୍ଦ୍ରରେ ଥିବାରୁ ଆପଣଙ୍କର ସମଗ୍ର ଶରୀରରେ ସୂର୍ଯ୍ୟଙ୍କର ସ୍ଥିତି ଖେଳେଇ ହେବା ପାଇଁ ଲାଗିବ। ତାଙ୍କର ଦିବ୍ୟ ପ୍ରକାଶ ଆପଣମାନଙ୍କର ଶରୀରରେ ଫୁଟି ଉଠିବ। ଏଥିସହ ନାଭିକେନ୍ଦ୍ର ଆପଣଙ୍କର ମଣିପୁର ଚକ୍ର ହୋଇଥିବାରୁ ଏବଂ ଏହା ଆପଣଙ୍କର ଧନର ସ୍ଥାନ ହୋଇଥିବାରୁ, ଯେଉଁଠାରେ କି ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଅଛି ଏବଂ ବ୍ରହ୍ମାଜୀଙ୍କର ମଧ୍ୟ ବାସସ୍ଥାନ ଅଛି, ଆପଣଙ୍କର ଏହାରି ମାଧ୍ୟମରେ ଆପଣଙ୍କୁ ଧନର ତୀବ୍ର ଆକର୍ଷଣ ଘଟିଥାଏ ଏବଂ ଏହା ଅଗ୍ନିତତ୍ତ୍ୱ ହୋଇଥିବାରୁ ଆପଣଙ୍କର କ୍ଷୁଧାଶୟ ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା କି ଚେହେରାରେ ଏକ ଦିବ୍ୟ ପ୍ରକାଶ ଖେଳିବା ପାଇଁ ସାହାଯ୍ୟ କରିଥାଏ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ ଯେକୌଣସି ରବିବାର ଠାରୁ ଆରମ୍ଭ କରିକିରି ନିୟମିତ ଭାବରେ 41 ଦିନ ପାଇଁ କରନ୍ତୁ। ଏହାର ଚମତ୍କାର ନିଦର୍ଶନ ଆପଣମାନେ ଲକ୍ଷ୍ୟ କରି କରିକି ଯିବେ ଏବଂ ଏଥିରୁ ଆପଣମାନେ ଏଭଳି ସୁଫଳ ପାଇବେ, ଏହି କ୍ରିୟାଟିକୁ ଆଦୌ ଛାଡ଼ିପାରିବେ ନାହିଁ। ସେଇଭଳି ଭାବରେ ଜୀବନ ଭିତରେ ଏହାକୁ ସାମିଲ କରିବା ପାଇଁ ବାଧ୍ୟ ହେବେ। ଏକ ଅତ୍ୟନ୍ତ ଚମତ୍କାରୀ ତନ୍ତ୍ରୋକ୍ତ କ୍ରିୟା। ଆପଣମାନେ ଏହାକୁ କରନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ଦିନରେ ସମୟ ମିଳୁଛି, ସେତେବେଳେ ଓଁ ସୂର୍ଯ୍ୟାୟ ନମଃ ଏହି ମହାମନ୍ତ୍ରକୁ ମାନସ ଉଚ୍ଚାରିତ କରନ୍ତୁ। କେତେ ନିର୍ଦ୍ଦିଷ୍ଟ ସଂଖ୍ୟକ ଆବଶ୍ୟକ ନାହିଁ। ଯେତେବେଳେ ମଧ୍ୟ ଆପଣଙ୍କୁ ସମୟ ମିଳୁଛି, ଚୁପଚାପ ବସିଛନ୍ତି, ଓଁ ସୂର୍ଯ୍ୟାୟ ନମଃ ଏହାକୁ ମନେ ମନେ ମାନସ ଉଚ୍ଚାରିତ କରନ୍ତୁ। ଆପଣମାନଙ୍କର ଏ ସମସ୍ତ ମିଳିତ ଉଦ୍ୟମରେ ଆପଣମାନଙ୍କ ଜୀବନରେ ମାନ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି ହେବା ସହ ପଦପଦବୀର ମର୍ଯ୍ୟାଦା ସୃଷ୍ଟି ହୋଇପାରିବ। ଯେଉଁ ଲୋକମାନେ ଆପଣଙ୍କୁ ଏବେ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଗୁରୁତ୍ୱ ଦେବା ପାଇଁ ଆରମ୍ଭ କରିବେ। ଜୀବନରେ ଧନ, ଧାନ୍ୟ, ଗୋପଲକ୍ଷ୍ମୀର ଆକର୍ଷଣ ଘଟିବ। ଚାକିରି କର୍ମନିଯୁକ୍ତି ଘଟିବ। ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଉନ୍ନତି ହେବା ସହ ଜୀବନରେ ଆପଣମାନେ ସକଳ ସୁଖର ଅଧିକାରୀ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।